ଜୟ ଜଗନ୍ନାଥ। ମୁଁ ଟିକେ ରବିବାର ସକାଳୁ ସକାଳୁ ଉଠି ଆମେ ବାହାରିଥିଲୁ ଗଞ୍ଜାମ ଡିଷ୍ଟ୍ରିକ୍ଟ ବୁଲିବାକୁ ତାରା ତାରିଣୀ ଟେମ୍ପଲ। 2026 ମସିହାରେ ହ୍ୱାଇଟ୍ ସୁଜ୍ର ଯେଉଁ ଟ୍ରେଣ୍ଡ ଚାଲିଛି, ସେ ଟ୍ରେଣ୍ଡ ଫଲୋ କରିବାକୁ ଯାଇ ମୁଁ ପଡ଼ିଥିଲି ହରଡ଼ ଘେଣାରେ। ଧଳା ଜୋତା ପିନ୍ଧିବାର ସବୁଠୁ ବଡ଼ ଅସୁବିଧା ହେଉଛି, ଯେତେ ଥର ଜୋତା ପିନ୍ଧି ବାହାରକୁ ଯିବ, ସେତେ ଥର ଘରକୁ ଆସି ଜୋତା ସଫା କରିବ। ମୋର ପ୍ରୋବ୍ଲେମ୍ ଥିଲା, ମୁଁ ସଫା କରିଦେଇଥିଲି ସତ, କିନ୍ତୁ ଲେସ୍ ବାନ୍ଧିବାକୁ ଭୁଲି ଯାଇଥିଲି। ସୋ ରାସ୍ତା ସାରା ସିନିକ୍ ବ୍ୟୁଟି ଛାଡ଼ି ମୁଁ ମୋ ଜୋତାର ଲେସ୍ ବାନ୍ଧିବାରେ ବିଜି ଥିଲି। ପରିଶେଷରେ ଗଞ୍ଜାମ ଜିଲ୍ଲାର ଗାଁର ସୌନ୍ଦର୍ଯ୍ୟ, ପାହାଡ଼, ବିଲ, ଜଙ୍ଗଲ ଓ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଇ ଆମେ ପହଞ୍ଚି ଯାଇଥିଲୁ ତାରା ତାରିଣୀର ଶକ୍ତିପୀଠରେ। ଶକ୍ତିପୀଠ କୁହାଯାଏ, ଭାରତରେ 52ଟି ଶକ୍ତିପୀଠ ଅଛି, ସେଥିମଧ୍ୟରୁ ତାରା ତାରିଣୀ ଗୋଟେ। ହିନ୍ଦୁ ଇତିହାସ କହେ, ସତୀ ଯେତେବେଳେ ନିଜକୁ ଯଜ୍ଞକୁଣ୍ଡରେ ଉତ୍ସର୍ଗ କରିଦେଇଥିଲେ, ସେତେବେଳେ ଶିବ ତାଙ୍କ ଜଳନ୍ତ ଦେହକୁ ଧରି ଦୁଃଖ ଏବଂ ରାଗରେ ବିଶ୍ୱ ପରିକ୍ରମା କରିଥିଲେ। ସେ ସମୟରେ ସତୀଙ୍କ ଜଳନ୍ତା ଅଙ୍ଗ ପୃଥିବୀର ଯେଉଁ ଯେଉଁ ଜାଗାରେ ପଡ଼ିଥିଲା, ସେହି ଜାଗାମାନଙ୍କୁ ଶକ୍ତିପୀଠ ଭାବେ ନାମକରଣ କରାଯାଇଥିଲା। ତାରା ତାରିଣୀ ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। କୁହାଯାଏ, ଗୁରୁ ଏବଂ ଈଶ୍ୱରଙ୍କ ଆଶୀର୍ବାଦ ସେତେବେଳେ ମିଳେ ଯେତେବେଳେ ତାଙ୍କ ଇଚ୍ଛା ଥିବ। ମନୁଷ୍ୟ ଚାହିଁଲେ ବି ତାହା ପାଇପାରିବ ନାହିଁ। ମୁଁ ନିଜକୁ ଗର୍ବିତ ମନେ କରେ, ଆଜି ସ୍ୱୟଂ ମା ପାର୍ବତୀଙ୍କ କୃପା ଦୃଷ୍ଟି ଆମ ଉପରେ ପଡ଼ିଛି।